Hello dear students, welcome back to SP Education. ବର୍ତ୍ତମାନ ଆମେ କ୍ଲାସ୍ ନାଇନ୍ଥ ଇଂଲିଶ ବୁକ୍ର ଚାପ୍ଟର 2, ମାନେ The Swimmer Who Does Not Need Her Legsର part 2 discuss କରିବା। ଓକେ, ତ ଗତକାଲି ଆମର ପାର୍ଟ 1 ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ପାର୍ଟ 1 ଅପଲୋଡ଼ ହେଇଛି, ଆପଣମାନେ ପାଇପାରିବେ। ଓକେ, ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ, ଓକେ, ମାନେ ଇଭିନିଂ 6 ପିଏମ୍ରେ ଆମ ଚ୍ୟାନେଲରେ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ଯଦି ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ତାହେଲେ ଯାଇ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ସମସ୍ତେ କ୍ଲାସ୍ରେ ଡାଇରେକ୍ଟଲି ଜଏନ୍ କରିପାରିବେ ଏକ୍ଜାକ୍ଟଲି 6 ପିଏମ୍ରେ। ଠିକ୍ ଅଛି, ତ ଦେଖିବା ପ୍ରଥମେ ଆମେ ପାର୍ଟ 1ରେ କ'ଣ ଡିସ୍କସ୍ କରିଥିଲେ ଯେ ଚାପ୍ଟର ନେମ୍ ଥିଲା The Swimmer Who Does Not Need Her Legs, ମାନେ ଏପରି ଜଣେ ସ୍ୱିମର ଯିଏକି ତା ଗୋଡ଼କୁ ବିଲକୁଲ ମଧ୍ୟ ବ୍ୟବହାର କରେନି ସୁଇମିଂ ଟାଇମ୍ରେ, ମାନେ ପହଁରିବା ସମୟରେ ସେ ତା ଗୋଡ଼କୁ ବିଲକୁଲ ବି ୟୁଜ୍ କରେନି, ଗୋଡ଼କୁ ବ୍ୟବହାର କରେନି, ହେଲା, ତଥାପି ସେ ପହଁରିପାରେ। ତ ଏମିତିକା ଜଣେ ସ୍ୱିମର ବିଷୟରେ ପଢ଼ିଥିଲେ। ତାଙ୍କ ନାଁ ଥିଲା ସିଏନ୍ ଜାନକୀ, ଯିଏକି ପିଲାବେଳୁ ପୋଲିଓ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଓକେ, ପିଲାବେଳୁ ସେ ପୋଲିଓ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କର ସ୍ୱପ୍ନ ଥିଲା ଯେ ଯେତେବେଳେ ସେ ବଡ଼ ହେବେ, ସେ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବେ ଏବଂ ତାଙ୍କର ସେ ଡ୍ରିମ୍ ମଧ୍ୟ ଫୁଲଫିଲ୍ ହେଇଛି। ଠିକ୍ ଅଛି, ପୋଲିଓ ରୋଗରେ ଆକ୍ରାନ୍ତ ହେଇଥିଲେ ଏବଂ ସେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହେଇଥିଲେ। କ'ଣ ପାଇଁ ନା ତାଙ୍କର ଗୋଡ଼ ଗୁଡ଼ିକ ଅକାମୀ ହେଇଯାଇଥିଲା, ତାଙ୍କ ଗୋଡ଼ କାମ କରୁନଥିଲା। ଓକେ, ତ ତାଙ୍କୁ କେତେବେଳେ ପୋଲିଓ ରୋଗ ହେଇଥିଲା ନା 1987 ମସିହାରେ। ସେ ଟାଇମ୍ରେ ସେ ପୋଲିଓ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଠିକ୍ ଅଛି, ବୁଝିପାରିଲା ସମସ୍ତେ? ତ ତାପରେ ଆମେ କ'ଣ ଦେଖିଥିଲେ ଯେ ଯେତେବେଳେ ଜାନକୀଙ୍କ ମାନେ ମାଇଣ୍ଡକୁ ଆଇଡ଼ିଆ ଆସିଲା ଯେ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ପାଇଁ, ସେ କ'ଣ କଲେ? ତାଙ୍କର ସେ ଆଇଡ଼ିଆକୁ ସେୟାର କଲେ। କାହା ସହିତ? ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ୍ ସହିତ ସେ ଆଇଡ଼ିଆକୁ ସେୟାର କଲେ। ସେଠି କହିଲେ, ମୁଁ ପହଁରିବାକୁ ଚାହୁଁଛି ସୁଇମିଂ, ଇଂଲିଶ ଚ୍ୟାନେଲରେ ଯେଉଁ କମ୍ପିଟିସନ୍ ହେଉଛି ସେଠି ମୁଁ ପାର୍ଟିସିପେଟ୍ କରିବି, ଏମିତି ଆଇଡ଼ିଆ ଦେଲେ। ତ ସେଠି ସେମାନେ ଦୁଇଟି କଣ୍ଡିସନ୍ କହିଲେ। କହିଲେ ଯିଏ ଦୁଇଟି କଣ୍ଡିସନ୍ ଫୁଲଫିଲ୍ କରିବ, କେବଳ ସେମାନେ ହିଁ ଇଂଲିଶ ଚ୍ୟାନେଲରେ ସୁଇମିଂ କରିପାରିବେ। କ'ଣ କ'ଣ କଣ୍ଡିସନ୍ ଥିଲା? ଫାର୍ଷ୍ଟ କଣ୍ଡିସନ୍ ଥିଲା ଯେ swimmer should be able to spend at least 10 hours continuously in water, ମାନେ ମିନିମମ୍ 10 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ସିଏ ସ୍ପେଣ୍ଡ କରିପାରିବାକୁ ପଡ଼ିବ, ମାନେ ପାଣିରେ ସେ ତା ଟାଇମ୍କୁ ବିତେଇ ପାରିବ, ହେଲା। ଏତିକି ସମୟ ସେ ସେତିକି ସମୟ ପାଣିରେ ବିତେଇ ପାରିବାକୁ ପଡ଼ିବ। କେତେ ସମୟ ନା କମ୍ ସେ କମ୍ 10 ଘଣ୍ଟା ପାଣିରେ ସେ ରହିପାରିବାକୁ ପଡ଼ିବ। ସେକେଣ୍ଡ କଣ୍ଡିସନ୍ ଥିଲା ଯେ the swimmer should be able to do marathon swimming. Marathon ସୁଇମିଂର ଅର୍ଥ ହେଉଛି କ'ଣ? ଦୀର୍ଘ ଦୂରତା ପର୍ଯ୍ୟନ୍ତ ସୁଇମିଂ କରିବାକୁ ପଡ଼ିବ, ହେଲା। ଏବଂ କେମିତିକା? ହାଇ ସିରେ, ଗଭୀରତମ ସମୁଦ୍ରରେ ଲଙ୍ଗ ଆୱାର ଧରିକିରି, ଏକାଥରକେ ଘଣ୍ଟା ଘଣ୍ଟା, ଦୀର୍ଘ ଘଣ୍ଟା ଘଣ୍ଟା ଧରିକିରି ସେ ହାଇ ସି ମାନେ ଗଭୀର ସମୁଦ୍ରରେ ମାରାଥନ୍ ସୁଇମିଂ କରିପାରିବାକୁ ପଡ଼ିବ। ଏ ଦୁଇଟା କଣ୍ଡିସନ୍ ଯିଏ ଫୁଲଫିଲ୍ କରିବ, କେବଳ ସିଏ ହିଁ କ'ଣ କରିବ ନା ଇଂଲିଶ ଚ୍ୟାନେଲରେ ସୁଇମିଂ କରିପାରିବ, ହେଲା। ତ ଏପର୍ଯ୍ୟନ୍ତ ପଢ଼ିଥିଲେ, ଏବେ ଦେଖିବା ପାର୍ଟ 2। ଦେଖ, ବହୁତ ପିଲା ଚାଟିଂ କରୁଛ ପରସ୍ପର ଭିତରେ। ସମସ୍ତେ ଚାଟିଂ ଟିକେ ବନ୍ଦ କର, ମୋବାଇଲକୁ ଫୁଲ୍ ସ୍କ୍ରିନ୍ ମୋଡ଼ରେ ଦେଖ, ହେଲା। କାହିଁକିନା ଆପଣମାନେ ଯେଉଁ ଚାଟିଂ କରୁଛନ୍ତି, ଅନ୍ୟ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି। ଠିକ୍ ଅଛି, ପାଠକୁ ଧ୍ୟାନ ଦିଅ। କ୍ଲାସ୍ ସରିଲା ପରେ ଟାଇମ୍ ମିଳିବ, 2-3 ମିନିଟ୍ ମିଳିବ, ସେଇ ଟାଇମ୍ରେ ପରସ୍ପର ଭିତରେ କଥା ହେବ। ଦେଖ, Janaki began training very hard in Bangalore to fulfil these conditions. ଯେଉଁ ଦୁଇଟି କଣ୍ଡିସନ୍ ଥିଲା, ସେ ଦୁଇଟି ଯାକ କଣ୍ଡିସନକୁ ଫୁଲଫିଲ୍ କରିବା ପାଇଁ ଜାନକୀ ବାଙ୍ଗାଲୋରରେ ବହୁତ ହାର୍ଡ଼ ୱାର୍କ କଲେ, ମାନେ ବହୁତ କଠିନ ପରିଶ୍ରମ କରି ଟ୍ରେନିଂ ନେଲେ ବାଙ୍ଗାଲୋରରେ। କ'ଣ ପାଇଁ ଦୁଇଟି କଣ୍ଡିସନ୍ ଫୁଲଫିଲ୍ କରିବା ପଛରେ ଲାଗି ପଡ଼ିଲେ? କାହିଁକିନା ତାଙ୍କ ସ୍ୱପ୍ନ ଥିଲା ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ପାଇଁ। ଠିକ୍ ଅଛି। After almost 4 years of training, ମାନେ ପାଖାପାଖି 4 ବର୍ଷର ଟ୍ରେନିଂ ପରେ, ସି ସେଡ୍, ସେ କହିଲେ ଯେ, କେତେ ବର୍ଷ ଟ୍ରେନିଂ ନେଲେ ବାଙ୍ଗାଲୋରରେ? 4 ବର୍ଷ, ମନେ ରଖ, ହେଲା। How much time he trained in Bangalore? Answer କ'ଣ ଲେଖିବ? 4 ଇୟର୍ସ। ତାପରେ ଦେଖ, ଯେତେବେଳେ ଟ୍ରେନିଂ ସରିଲା, ସେ କହିଲେ ଯେ I was able to spend 10 hours at a stretch in swimming pool. Janaki କ'ଣ କହିଲେ? କହିଲେ ମୁଁ ଏଥରଟା କ'ଣ କରିପାରୁଛି ନା 10 ଘଣ୍ଟା ପର୍ଯ୍ୟନ୍ତ, I was able to spend a 10 hours at a stretch, ମାନେ ମୁଁ 10 ଘଣ୍ଟା ପର୍ଯ୍ୟନ୍ତ ଏକାଥରକେ ପାଣିରେ କ'ଣ କରି ରହିପାରିବି, ହେଲା, ସ୍ପେଣ୍ଡ କରିପାରିବି। ସ୍ପେଣ୍ଡ ମାନେ କ'ଣ? ପାଣିରେ ମୁଁ ସମୟ ଅତିବାହିତ କରିପାରିବି, ବିତେଇ ପାରିବି, ଏମିତି ସେ କହିଲେ, ହେଲା। ଇନ୍ the swimming pool, ମାନେ ସୁଇମିଂ ପୁଲ୍ ରହିପାରିବି ବୋଲି କହିଲେ। ଆଉ ଠିକ୍ ଅଛି, ବାଙ୍ଗାଲୋର ସୁଇମିଂ ପୁଲ୍ରେ ସେ ଟ୍ରେନିଂ ନେଉଥିଲେ। ତ ଦେଖିଲେ ଯେ 10 ଘଣ୍ଟା ପର୍ଯ୍ୟନ୍ତ ସେ ପାଣିରେ ସ୍ପେଣ୍ଡ କରିପାରୁଛନ୍ତି। NIS coach, NIS full form କ'ଣ? ନ୍ୟାସନାଲ୍, ଏଠି ଅଛି ଦେଖ, NIS ମାନେ କ'ଣ? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍, ହେଲା। ତ ଏନ୍ଆଇଏସ୍ର ଜଣେ କୋଚ୍ ଥିଲେ। କୋଚ୍ ମାନେ ଯିଏକି ପ୍ରଶିକ୍ଷକ, ହେଲା, ମାନେ ଯିଏ ତାଲିମ ଦେଉଛି ତାକୁ କୋଚ୍ ବୋଲି କୁହାଯାଏ। ତ ସେଠାର ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସର ଯିଏ କୋଚ୍ ଥିଲେ, ତାଙ୍କ ନାଁ ଥିଲା କ'ଣ? Mister Gopal gave me a certificate. Gave me ମାନେ କ'ଣ? ଜାନକୀକୁ ମିଷ୍ଟର ଗୋପାଲ ଗୋଟେ ସାର୍ଟିଫିକେଟ୍ ଦେଇଥିଲେ। କ'ଣ କହିକି ସାର୍ଟିଫିକେଟ୍ ଦେଇଥିଲେ? କହିଲେ ଯେ that he had seen me swim for 10 hours continuously. ଯେ ମିଷ୍ଟର ଗୋପାଲ ମୋତେ ଦେଖିଛନ୍ତି, ମୁଁ ପାଣିରେ 10 ଘଣ୍ଟା ପର୍ଯ୍ୟନ୍ତ ସୁଇମ୍ କରିପାରୁଛି, ହେଲା। ଏଇଟା ମିଷ୍ଟର ଗୋପାଳ ଦେଖିଛନ୍ତି ଏବଂ ସେଇଟାକୁ ସାର୍ଟିଫିକେଟ୍ ଲେଖିକିରି ସେ ମୋତେ ଦେଲେ। ଯଦି ଏ ସାର୍ଟିଫିକେଟ୍ ସେ ନେଇକି କାହାକୁ ଦେବେ? ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନକୁ ଦେବେ। ତ ସେମାନେ ରାଜି ହେଇଯିବେ। କ'ଣ ରାଜି ହେବେ ନା ଫାଷ୍ଟ କଣ୍ଡିସନ୍ ଫୁଲଫିଲ୍ ହେଇଗଲା ବୋଲି। ସେମାନେ କହିଥିଲେ ନା ଯେ କମ୍ ସେ କମ୍ 10 ଘଣ୍ଟା ପର୍ଯ୍ୟନ୍ତ ସୁଇମର ପାଣିରେ ରହିପାରିବାକୁ ପଡ଼ିବ। ତ ଫାଷ୍ଟ କଣ୍ଡିସନ୍ ତାଙ୍କର ବର୍ତ୍ତମାନ ଫୁଲଫିଲ୍ ହେଇଯାଇଛି। ଯଦି ସେମାନେ ପ୍ରୁଫ୍ ମାଗିବେ, ତ ଜାନକୀ କ'ଣ ପ୍ରୁଫ୍ ଦେବେ ଯେ ଯିଏ ଏନ୍ଆଇଏସ୍ର କୋଚ୍ ଥିଲେ, ମିଷ୍ଟର ଗୋପାଳ ଥିଲେ, ତାଙ୍କର ସାର୍ଟିଫିକେଟ୍ ଦେଖେଇବେ। ତ ଫାଷ୍ଟ କଣ୍ଡିସନ୍ ଫୁଲଫିଲ୍ ହେଇଗଲା। ସେକେଣ୍ଡ କଣ୍ଡିସନ୍ ପାଇଁ ସେ କ'ଣ କରୁଛନ୍ତି ନା then with the help of Thimayya National Academy, ହେଲା, ତିମାଇଆ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର। ଏଇଟା ମଧ୍ୟ କ'ଣ? ଏଇଟା ଗୋଟେ ଏକାଡେମୀ। ସେଠି ସେ କ'ଣ କଲେ ପୁଣି? ସେଇଟା କେଉଁଠି ଅଛି ନା କୋଷ୍ଟାଲ ଟାଉନ୍ ଅଫ୍ ମାଲପେ, ମାନେ ମାଲପେର କୋଷ୍ଟାଲ ଟାଉନ୍ରେ। କୋଷ୍ଟାଲ ଅର୍ଥ କ'ଣ? ଉପକୂଳ, ମାନେ ସମୁଦ୍ରକୁ ଲାଗିଥିବା ଅଞ୍ଚଳ, ହେଲା। ଏପଟେ କ'ଣ ଆରବ ସାଗର ଆମର ଅଛି ଇଣ୍ଡିଆ ନା ଏମିତି ନା? ତ ଏପଟେ କ'ଣ ଆମର ଯେଉଁ ଅରୁଣାଚଳ ପ୍ରଦେଶ, ଆସାମ, ସେ ସବୁ, ଏପଟେ ଗୁଜୁରାଟ ଅଛି, ଏମିତି ସବୁ ଅଛି ନା ନାହିଁ? ତ ଆମର କ'ଣ ହେଇଛି, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ମାନେ ଏଇଟା ଆମର ଆରବ ସାଗର ଏପଟେ ଅଛି, ସରି, ଏପଟେ ବଙ୍ଗୋପସାଗର ଅଛି, ଏପଟେ ଆରବ ସାଗର ଅଛି। ଓକେ, ତ ଯେଉଁ କୂଳ ଗୁଡ଼ିକ ନାହିଁ କି, ଉପକୂଳ ଯାକ, ତାକୁ କ'ଣ ବୋଲି କୁହାଯାଏ? କୋଷ୍ଟାଲ ବୋଲି କୁହାଯାଏ। ସମୁଦ୍ରକୁ ଲାଗିଥିବା ଅଞ୍ଚଳ କୋଷ୍ଟାଲ ବୋଲି କୁହାଯାଏ। ତ ଜାନକୀ କ'ଣ କଲେ ଯେ ମାଲପେ କୋଷ୍ଟାଲ ଟାଉନ୍ ଗଲେ, ମାଲପେର କୋଷ୍ଟାଲ ଟାଉନ୍ ଗଲେ, ସେଠି ସେ ପୁଣି ଟ୍ରେନିଂ ନେଲେ। ସେ ଏକାଡେମୀ ନାଁ କ'ଣ ଯେ ତିମାଇହା ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର। କେଉଁଠି ଥିଲା? ମାଲପେର କୋଷ୍ଟାଲ ଟାଉନ୍ରେ ଏଇଟା ଥିଲା, ହେଲା। ସେ ମାଲପେର କେଉଁଠି ଥିଲା? କୋଷ୍ଟାଲ ଟାଉନ୍ ବୋଲି କୁହାଯାଏ। କୋଷ୍ଟାଲ ଟାଉନ୍ କ'ଣ ପାଇଁ କଲେ? କାହିଁକିନା ସେ ସମୁଦ୍ର କୂଳରେ ଅବସ୍ଥିତ। ତ ସେଠି ସେ ଟ୍ରେନିଂ ନେଲେ। କେଉଁ ସିରେ ନା ଆରବିଆନ୍ ସିରେ, ମାନେ ଆରବ ସାଗରରେ ସେଠି ସେ ପୁଣି ଟ୍ରେନିଂ ନେଲେ। She spent 3 weeks there with a coach called Dinesh Suvarna. ସେଠି ତାଙ୍କର ପୁଣି ନୂଆ କୋଚ୍ ଥିଲେ, ଯିଏ ପ୍ରଶିକ୍ଷଣ ତାଙ୍କୁ ଦେଉଥିଲେ, ତାଙ୍କ ନାଁ ଥିଲା କ'ଣ? ଦିନେଶ ସୁବର୍ଣ୍ଣା। ତାଙ୍କ ଅଣ୍ଡର ରହିକରି ସେ ପୁଣି ସେଠି ଟ୍ରେନିଂ ନେଲେ। She learned to spend long hours in the sea by swimming a minimum of 20 kilometers a day. ମାନେ ଗୋଟେ ଦିନରେ ସେ କମ୍ ସେ କମ୍ 20 କିଲୋମିଟର ପର୍ଯ୍ୟନ୍ତ ଖାଲି ସୁଇମିଂ କରିପାରିଲେ। କାହାର ଅଣ୍ଡରରେ ତାଲିମ ନେଲେ? ଦିନେଶ ସୁବର୍ଣ୍ଣାଙ୍କର। ତ ଏଇଟା କ'ଣ ଅର୍ଥ କ'ଣ? ମାରାଥନ୍ ସୁଇମିଂ, ଯେ ବହୁତ ଦୂର ପର୍ଯ୍ୟନ୍ତ ସେ ସୁଇମିଂ କରିପାରୁଛନ୍ତି। ତ ଦୁଇଟା କଣ୍ଡିସନ୍ ତାଙ୍କର ଫୁଲଫିଲ୍ ହେଇଗଲା ନା? ଫାର୍ଷ୍ଟ କଣ୍ଡିସନ୍ ଥିଲା, ଏଇଟା ସେକେଣ୍ଡ କଣ୍ଡିସନ୍ ହେଲା। ଫାର୍ଷ୍ଟ କଣ୍ଡିସନ୍ କ'ଣ ଥିଲା? 10 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ସ୍ପେଣ୍ଡ କରିବାକୁ ପଡ଼ିବ, ହେଇଗଲା। ସେକେଣ୍ଡ କଣ୍ଡିସନ୍ କ'ଣ ଯେ ମାରାଥନ୍ ସୁଇମିଂ। ଦେଖିଲେ ଜାନକୀ କିପରି 20 କିଲୋମିଟର ପର୍ଯ୍ୟନ୍ତ, ଗୋଟେ ଦିନରେ 20 କିଲୋମିଟର ପର୍ଯ୍ୟନ୍ତ ସୁଇମିଂ କରିପାରୁଛନ୍ତି। ତ ବର୍ତ୍ତମାନ ତାଙ୍କର ଦୁଇଟା କଣ୍ଡିସନ୍ ଫୁଲଫିଲ୍ ହେଇଯାଇଛି। ଓକେ, ତ ତାପରେ କ'ଣ ଅଛି ଦେଖ। Janaki then returned to Bangalore and sent her certificates to the Channel Swimming Association in England. ତାପରେ ଜାନକୀ କ'ଣ କଲେ? ବାଙ୍ଗାଲୋରରୁ ରିଟର୍ନ କଲେ ଏବଂ ତାଙ୍କ ସାର୍ଟିଫିକେଟ୍ ଯାକ ସବୁ ନେଇକି କୋଉଠି ଦେଲେ? ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନକୁ ସାର୍ଟିଫିକେଟ୍ ଦେଖେଇଲେ। କହିଲେ, ଦେଖ, ମୁଁ ଦୁଇଟା କଣ୍ଡିସନ୍ ଫୁଲଫିଲ୍ କରିଦେଇଛି। When they gave her the permission to make the attempt, ଯେତେବେଳେ ସେମାନେ ପରମିସନ୍ ଦେଲେ ଯେ ହଁ, ତମେ ଏଥର ଆଟେମ୍ପ୍ଟ କରିପାରିବ, ହେଲା କି, ତମେ ଏଥର ନିଜର ପ୍ରୟାସ ଦେଖେଇ ପାରିବ, ଇଂଲିଶ ଚ୍ୟାନେଲରେ ସୁଇମିଂ କରିପାରିବ। She had to start collecting funds for the trip. ସେଠି ଜାନକୀ କ'ଣ କଲେ? ଫଣ୍ଡସ୍ ଗୁଡ଼ିକ କଲେକ୍ଟ କରିବା ପାଇଁ ଲାଗି ପଡ଼ିଲେ। ଫଣ୍ଡସ୍ ମାନେ କ'ଣ? ଟଙ୍କା ବୁଝା ପଡ଼ିବ ଏଠି, ହେଲା। ତ ତାଙ୍କ ପାଖରେ ଟଙ୍କା ବେଶୀ ନଥିଲା, ଇଂଲଣ୍ଡ ଯିବାକୁ ପଡ଼ିବ, ସେଥିପାଇଁ ସେ ଟଙ୍କା କଲେକ୍ଟ କରିବାରେ ଲାଗି ପଡ଼ିଲେ। ତାଙ୍କୁ କିଏ କିଏ ଟଙ୍କା ଦେଲେ ଦେଖ। ଦ ଗଭର୍ଣ୍ଣମେଣ୍ଟ, ତାଙ୍କୁ ସରକାର କିଛି ସାହାଯ୍ୟ ଦେଲେ, ପ୍ରାଇଭେଟ୍ ଏଜେନ୍ସି ମାନେ କିଛି ବେସରକାରୀ ସଂସ୍ଥା ସାହାଯ୍ୟ କଲେ, ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକ, ଆଉ କିଛି ତାଙ୍କର ସାଙ୍ଗମାନେ କିଛି ସାହାଯ୍ୟ କଲେ। ଏମାନେ ସବୁ କ'ଣ କଲେ? କଣ୍ଟ୍ରିବ୍ୟୁଟ୍ କଲେ। କଣ୍ଟ୍ରିବ୍ୟୁଟ୍ ଅର୍ଥ ହେଉଛି ଦାନ କରିବା। ତ ଏମାନେ ସମସ୍ତେ ମିଶି ଜାନକୀକୁ କିଛି ଫଣ୍ଡ ଦେଲେ, ମାନେ କିଛି ଟଙ୍କା ଦେଲେ। କ'ଣ ପାଇଁ ଦେଲେ ନା money she need for the attempt. ସେ ଯେଉଁ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ପାଇଁ ଯେଉଁ ଆଟେମ୍ପ୍ଟ ଦେବେ, ସେ ଆଟେମ୍ପ୍ଟରେ ତାଙ୍କୁ ଟଙ୍କା ଦରକାର ସେଠି ଯାଇ ପହଞ୍ଚିବା ପାଇଁ ବୋଲି। ତେଣୁ ଏସବୁ ପାଇଁ ବୋଲି ତାଙ୍କୁ ଏମାନେ ସବୁ ସାହାଯ୍ୟ କଲେ, ପଇସା ଦେଲେ। Okay, next, Janaki and her parents left for England in the middle of 1992. Janaki ଏବଂ ତା ସାଙ୍ଗମାନେ କୁଆଡ଼େ ଗଲେ? ଇଂଲଣ୍ଡକୁ ଚାଲିଲେ, ହେଲା। ଜାନକୀ ଆଣ୍ଡ ହର ପ୍ୟାରେଣ୍ଟସ୍, ତା ସାଙ୍ଗ ନୁହଁ, ତାର ପ୍ୟାରେଣ୍ଟସ୍ ମିଶିକି ଇଂଲଣ୍ଡ ଗଲେ। କେଉଁ ଟାଇମ୍ରେ ଗଲେ ନା ମିଡଲ୍ ଅଫ୍ 1992, 1992ର ମଝିରେ ସେମାନେ ଇଂଲଣ୍ଡକୁ ବାହାରିଲେ। When she reached Dover and began practicing in English Channel, ଯେତେବେଳେ ସେମାନେ ଡୋଭରରେ ପହଞ୍ଚିଲେ ଇଂଲଣ୍ଡର, ହେଲା, ଏବଂ ସେଠି ଇଂଲିଶ ଚ୍ୟାନେଲ୍ ଯାଇକରି ସେ କ'ଣ କଲେ? ଜାନକୀ ପ୍ରାକ୍ଟିସ୍ କଲେ। The Channel Swimming Association officials were quite shocked. ସେଠି ଯେଉଁ ସୁଇମିଂ ଆସୋସିଏସନ୍ର ଯେଉଁ ଅଫିସିଆଲ ମାନେ ଥିଲେ, ଯେଉଁ ଅଫିସର ମାନେ ଥିଲେ, ମେମ୍ବର ଗୁଡ଼ିକ ଥିଲେ, ସେମାନେ ସବୁ ସକ୍ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ପାଇଁ? କାହିଁକିନା this was the first time in their experience. ତାଙ୍କ ଅନୁଭୂତିରେ ଏଇଟା ସବୁଠୁ ପ୍ରଥମେ ଥିଲା। କ'ଣ ଏମିତି ପ୍ରଥମ ଥିଲା ଯେ a physical handicapped person was trying to swim the English Channel. English Channel ଭରିକା ଏତେ ବଡ଼ ବିଶାଳ ସମୁଦ୍ରରେ, ହେଲା, ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଆସିକି କ'ଣ କରୁଛି? ଚେଷ୍ଟା କରୁଛି ସୁଇମିଂ କରିବା ପାଇଁ। ତେଣୁ ସେମାନେ ସମସ୍ତେ ସକ୍ ହେଇଗଲେ। କହିଲେ, ଆମ ଲାଇଫ୍ରେ ଆମେ ପ୍ରଥମ ଥର ପାଇଁ ଦେଖୁଛୁ, ଆମ ଏକ୍ସପିରିଏନ୍ସରେ ଆମେ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛୁ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହେଇକି ମଧ୍ୟ ସେ ଆସିଛି ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ପାଇଁ। ବୁଝିପାରିଲ? ଥିଲେ କିଏ? ସେ ଥିଲେ ଇଣ୍ଡିଆର ଗର୍ଲ। ଓକେ, ତ।
ତ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବ। ଆମେ ଏତିକିରେ କମ୍ପ୍ଲିଟ୍ କରିବା। ପୁଣି ନେକ୍ସଟ ପାର୍ଟରେ ଆମେ ଅବଶିଷ୍ଟ ଅଂଶ ପଢ଼ିବା ଏବଂ ପୁରା ଚାପ୍ଟରକୁ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି? ତ ୟା ପରେ କ'ଣ କ'ଣ ହେବ, ଆପଣମାନେ କ'ଣ ସବୁ ଇମାଜିନ୍ କରୁଛନ୍ତି, କମେଣ୍ଟ କରି ଜଣାଇବେ। ଯଦି କ୍ଲାସ୍ ପସନ୍ଦ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, thank you.